ସାଙ୍ଗ ଆସିଛନ୍ତି ଖବର ନ ଦେ ଫରମାଇଶ।
ମାଟି ପଲମରେ ପନିର ମସଲା।
ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏକ ନୂଆ ଭିଡ଼ିଓ ଦେଖିବା ପାଇଁ ଯିବା। ଆଜି ମୁଁ ଆପଣଙ୍କୁ ମାଟି ପଲମରେ ପନିର ମସଲା କେମିତି ବନାଯିବ, ସେ ବିଷୟରେ ଭିଡ଼ିଓଟି ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପନିର ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ମାଟି ପଲମ ବସେଇ ଦେଇଛି। ପଲମରେ କିଛି ତେଲ ଦେବା। ମୁଁ ଏଠି 200 ଗ୍ରାମ ପନିରକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କରି କାଟି ଦେଇଛି। ପ୍ରଥମେ ମୁଁ ପନିରକୁ ଭାଜିଦେବି। ମୁଁ କଟା ହେଇଥିବା ସବୁ ପନିରକୁ ଭାଜି ଦେଉଛି। ମୁଁ ପନିରକୁ ବେଶୀ ଭାଜିବିନି। ପନିରକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ୟାକୁ ଅଧିକ ଭାଜିବାନି, ବେଶୀ ଭାଜିଲେ ପନିର ହାର୍ଡ଼ ହେଇଯିବ। ପନିର ଦେଖିପାରୁଥିବେ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆସିଲାଣି। ମୁଁ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ପନିର ପୁରାପୁରି ଭାଜି ହେଇଗଲାଣି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏହି ସେମ୍ ପଲମରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ମଧ୍ୟ ମସଲା ବନେଇ ପାରିବେ। ମୁଁ ପ୍ରଥମେ ଏଥିରେ ଗୋଟା ଗରମ ମସଲା ପକାଇବି। ଏଥିରେ ପକାଇଛି 2ଟି ତେଜପତ୍ର, 2ଟି ଡାଲଚିନି, 2ଟା ଗୁଜୁରାତି, 5ରୁ 6ଟା ଗୋଲମରିଚ, ଆଉ କିଛି ଗୋଟା ଜିରା। ମୁଁ ଏଠି ଗୋଟେ ପିଆଜକୁ କାଟିକି ପେଷ୍ଟ କରିଦେଇଛି। ୟାକୁ ଏବେ ପଲମରେ ପକାଇଦେବି। ଏସବୁକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କଷିଦେବି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲସେ କଷିଦେବି। ମୋର ଏଠି ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଶୁଖିଲା ମସଲା ପକାଇଦେବି। ଶୁଖିଲା ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଆଉ 1 ଚାମଚ ସାହି ପନିର ମସଲା ପକାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ମସଲାଟି ଆମର କଷି ହେଇଗଲାଣି।
ଏଥିରେ ମୁଁ ଏବେ ଟମାଟୋ ପେଷ୍ଟ ପକାଇଦେବି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରିନେଇଛି। ମୁଁ ୟାକୁ ଏବେ ଭଲ ଭାବେ ମିକ୍ସ କରିନେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ୟାକୁ ଏବେ ସବୁ ଭଲ ଭାବେ ମିକ୍ସ କରି ତେଲ ଛାଡ଼ିବା ପର୍ଯ୍ୟନ୍ତ ଟମାଟୋକୁ ଭଲ ଭାବେ କଷିଦେବି। କିଛି ପାଣି ଦେଇଦେବା। ୟାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ କିଛି ପୋସ୍ତ ବଟା ପକାଇଛି। ମୁଁ ଆଉ ଥରେ ୟାକୁ ଭଲ ଭାବେ କଷି ଦେଉଛି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ପନିରକୁ ପକାଇଦେବି। ଏବେ ଆମେ ୟାକୁ ଟିକେ ଭଲ ଭାବରେ କଷିଦେବା। ମୁଁ ଏଥିରେ ଏବେ ପାଣି ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀ ଫୁଟିବା ପର୍ଯ୍ୟନ୍ତ ରଖିଦେବି। ତରକାରୀ ମୋର ଭଲ ଭାବେ ଫୁଟିଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପକାଇ ଦେଇଛି ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟାଇଦେବି। ପଲମରେ ପ୍ରସ୍ତୁତ ପନିର ମସଲା ଏବେ ମୋର ରେଡ଼ି ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି।
ଆସନ୍ତୁ, ଏବେ ଏ ମାନ୍ୟବରଙ୍କୁ ପଚାରି ବୁଝିବା କେମିତି ଲାଗୁଛି।
ଆଚ୍ଛା ଭାଇ, ଟିକେ ଏପଟେ ଶୁଣିବେ।
ଆଜ୍ଞା।
ଏଇ ଯେଉଁ ମାଟି ପଲମରେ ତିଆରି ପନିର ମସଲାଟି ଆପଣ ଖାଇକି କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
रुको जरा, सबर करो।
ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
Bye bye, tata, good bye.
ତ ଆପଣଙ୍କର ୟାକୁ 5 ରେଟିଂରୁ କେତେ ଦେବେ?
5କୁ 5 ସବୁ ଦେବି।
ଧନ୍ୟବାଦ।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
म्यूजिक।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ୟାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ପାଇପାରିବେ। Thanks for watching.